Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development of steel and capital.
ଆଗାମୀ 10-12 ବର୍ଷ ଭିତରେ ଭାରତର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ ହେବ। ତା ଭିତରୁ 100 ମିଲିୟନ ମେଟ୍ରିକ୍ ଟନ୍ ଓଡ଼ିଶାରେ ଉତ୍ପାଦିତ ହେବ। ସେ ଯେଉଁ ନୂଆ ଉତ୍ପାଦନର ଗୋଟିଏ କ୍ଲଷ୍ଟର ବନିବ 300 ମିଲିୟନ ମେଟ୍ରିକ୍ ଟନ୍ର, ତା ପାଇଁ ଯେଉଁ ମେସିନାରୀ ଇକ୍ୱିପମେଣ୍ଟ, ଆନ୍ସିଲାରୀ ଇକ୍ୱିପମେଣ୍ଟ ଦରକାର ହେବ, କ୍ୟାପିଟାଲ ଗୁଡ୍ ଦରକାର ହେବ, ତାର ଯେଉଁମାନେ ସବୁ ଟେକ୍ନୋଲୋଜି ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନଙ୍କ ପାଖରେ ଇଣ୍ଡଷ୍ଟ୍ରି ଦେଶ ଭିତରେ ଅଛି, ବାହାରେ ଅଛି, ଏ ସମସ୍ତଙ୍କୁ ଏକାଠି କରିକି ଭାରତରେ କେଉଁ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ। ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ, ତାର ଗୋଟିଏ କନକ୍ଲେଭ ଓଡ଼ିଶାରେ ଆୟୋଜନ କଲେ ଓଡ଼ିଶାର ଉଦ୍ୟୋଗୀକରଣରେ, ଓଡ଼ିଶାର ରେଭିନ୍ୟୁ କଲେକ୍ସନରେ, ଓଡ଼ିଶାର ଯୁବକମାନଙ୍କ ରୋଜଗାରରେ ଷ୍ଟିଲ୍ ବିଭାଗର ଏ ପଦକ୍ଷେପ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ତା ସହ ଭାରୀ ଶିଳ୍ପ ମନ୍ତ୍ରୀ ଆଜି ଆଉ ଗୋଟିଏ ପ୍ରସ୍ତାବ, ଗୋଟିଏ ଭେଟି ଓଡ଼ିଶାକୁ ଏ ଦଶହରା ଅବସରରେ ଦେଲେ। ହେଭି ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରିବା ପାଇଁ ଭାରତ ସରକାର ସହଯୋଗୀ ହେବେ, ଯେଉଁଥିରେ ଇଏ କ୍ୟାପିଟାଲ ଗୁଡ୍ସର ୟୁନିଟ୍ ଗୁଡ଼ିକ ଲାଗିପାରିବ। ଇଏ ଆମ ରାଜ୍ୟ ପାଇଁ ବହୁତ ଶୁଭର ବିଷୟ।